ରାୟଗଡ଼ାର ନାଗାବଳୀ ଝୁଲାପୋଲକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। ଝୁଲାପୋଲରେ କିଛି ତ୍ରୁଟି ନଜରକୁ ଆସିବାରୁ ଏହାକୁ ସିଲ୍ କରିଥିଲା ଜିଲ୍ଲା ପ୍ରଶାସନ। ଇଞ୍ଜିନିୟରମାନେ ଝୁଲାପୋଲର ସମୀକ୍ଷା କରିବା ପରେ ପୁନର୍ବାର ପର୍ଯ୍ୟଟକଙ୍କୁ ବୁଲିବା ପାଇଁ ଅନୁମତି ଦିଆଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଥିଲେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଲୋକମାନେ ଝୁଲାପୋଲର ସୁରକ୍ଷା ବାଡ଼ ଦେଇ ଅବାଧ ପ୍ରବେଶ କରୁଛନ୍ତି। ପୋଲର ଉଭୟ ପାର୍ଶ୍ୱରେ ଚଳପ୍ରଚଳ ଚାଲୁଥିବା ଦେଖାଯାଇଛି। ଲୁହାବାଡ଼ରେ ଫଳକ ଲାଗିଛି ସତ, କିନ୍ତୁ ଗଳା ବାଟ ଦେଇ ଝୁଲାପୋଲରେ ଯିବା ଆସିବା କରୁଛନ୍ତି ଲୋକେ। ଏପରିକି ଯେଉଁ ତାରବାଡ଼ ଘେରାଯାଇଥିଲା, ତାହା ମଧ୍ୟ ଉପାଡ଼ି ଫିଙ୍ଗି ଦିଆଯାଇଥିବା ନଜରକୁ ଆସିଛି। କହିବାକୁ ଗଲେ ପୂର୍ବଭଳି ଲୋକେ ଝୁଲାପୋଲ ଉପରେ ଯାତାୟାତ କରୁଛନ୍ତି, ଯାହାଫଳରେ ବଡ଼ ଧରଣର ଅଘଟଣ ଘଟିବା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଗୁଜୁରାଟ ମୋରବି ଝୁଲାପୋଲରେ ବଡ଼ ଦୁର୍ଘଟଣା ପରେ ଏବେ ସମସ୍ତଙ୍କ ଚିନ୍ତା ପଶିଛି। ସବୁ ଝୁଲାପୋଲଗୁଡ଼ିକ ସୁରକ୍ଷା ନେଇ ସମ୍ପୃକ୍ତ ଅଧିକାରୀଙ୍କ ନିଦ ହଜିଯାଇଛି। ସୂଚନାଯୋଗ୍ୟ ଯେ ପ୍ରଶାସନ 2011 ମସିହାରେ 1 କୋଟି 50 ଲକ୍ଷ ବ୍ୟୟରେ ଆଇଏପି ଯୋଜନାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା ଜିଲ୍ଲା ଚେକାଗୁଡ଼ାଠାରେ ଝୁଲାପୋଲ ନିର୍ମାଣ କରିଥିଲା। ଏହି ପୋଲ 100 ଫୁଟ ଉପରେ ନିର୍ମିତ ଏବଂ ଏହାର ଲମ୍ବ 151 ମିଟର ରହିଛି। ଗମନାଗମନ ପାଇଁ ନିର୍ମାଣ ହୋଇଥିବା ଏହି ପୋଲ ପରବର୍ତ୍ତୀ ସମୟରେ ରାୟଗଡ଼ାର ପର୍ଯ୍ୟଟନସ୍ଥଳୀ ପାଲଟିଥିଲା। ନାଗାବଳୀ ଝୁଲାପୋଲ ରାୟଗଡ଼ାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏହା ଉପରେ ଅନେକ ଲୋକ ଯାତାୟାତ ନିମନ୍ତେ ନିର୍ଭର କରନ୍ତି। ଗତ 5 ବର୍ଷରେ ଏହି ସ୍ଥାନରେ 33ରୁ ଅଧିକ ପର୍ଯ୍ୟଟକ ମୃତ୍ୟୁବରଣ କରିଛନ୍ତି। ପର୍ଯ୍ୟଟକମାନେ ବୁଲିବାକୁ ଆସିବା ବେଳେ ପ୍ରଶାସନର କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା। ପର୍ଯ୍ୟଟକମାନେ ବୁଲିବାକୁ ଆସିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା। ଗତ 5 ବର୍ଷରେ ଏହି ସ୍ଥାନରେ 33ରୁ ଅଧିକ ପର୍ଯ୍ୟଟକ ମୃତ୍ୟୁବରଣ କରିଛନ୍ତି। କାରଣ ପର୍ଯ୍ୟଟକମାନେ ବୁଲିବାକୁ ଆସିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା। ଏଭଳି କିଛି ଦୁର୍ଘଟଣା ଦେଖିବା ପରେ ରାୟଗଡ଼ା ସହରର ଏହି ପର୍ଯ୍ୟଟନ ସ୍ଥଳକୁ ସିଲ୍ କରିବା ସହ ପର୍ଯ୍ୟଟକଙ୍କ ବୁଲିବା ଉପରେ ରୋକ ଲଗାଯାଇଛି।
ଅଲରେଡ଼ି ସେ ଲୋକେସନରେ ଗୁଡ଼ାଏ ଦୁର୍ଘଟଣା ହେଇଥିଲା ଆଗରୁ ବି, और ସେ ବ୍ରିଜ୍ର ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟି ପାଇଁ ଆମର ଇଞ୍ଜିନିୟର୍ସ କିଛି କିଛି ଇସ୍ୟୁଜ୍, କନସର୍ନସ୍ ଫ୍ଲାଗ୍ କରିଥିଲେ। ତ ତାକୁ ଧ୍ୟାନ ରଖିକି ଆମେ ସେ ବ୍ରିଜ୍ର କ୍ଲୋଜର ବହୁତ ଆଗରୁ ଅଲରେଡ଼ି କରିସାରିଛୁ। ଆଣ୍ଡ ବ୍ରିଜ୍କୁ ରେଷ୍ଟୋରେସନ୍ କରିବା ପାଇଁ, ତାର ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟି ଇମ୍ପ୍ରୁଭ୍ କରିବା ପାଇଁ ଇଞ୍ଜିନିୟର୍ସ ମାନେ ପ୍ରପୋଜାଲ୍ ରେଡ଼ି କରିଛନ୍ତି। ସେଟା ହେଲା ପରେ ହିଁ ସେ ଖୋଲାଯିବ, ତା ପୂର୍ବରୁ ଖୋଲାଯିବ। ଏବେ the engineering input has not come. ସେଟା ଆସିଲା ପରେ ଆମେ ଦେଖିବା କି ତାର ରିପେୟାର କେମିତି କରିହେବ। କରିକେ ତାକୁ ଆଉ ଥରେ ରିଓପନ୍ କଲେ ବି କିଛି କିଛି ଆମକୁ ମ୍ୟାକ୍ସିମମ୍ ଲୋଡ଼୍ କେତେ ଆଲାଉ ହେବ, ଏଇଟା ସବୁ ଦେଖିଲା ପରେ ଆମେ ଡିସାଇଡ଼୍ କରିବୁ। ଏଇଟା ଏବେ ଚାଲିଛି, ଆଲୋଚନା କରୁଛୁ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।